ଆଜ୍ଞା ମାନେ ନମସ୍କାର, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ସୁଭଦ୍ରା ଯୋଜନାରେ ଆଜି ପର୍ଯ୍ୟନ୍ତ ଯେନ୍ମାନେ ପଇସା ନାଇଁ ପାଇବାର୍ ଥିଲେ, ସେମାନଙ୍କର ଲାଗି ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବା, ବହୁତ ଉପଯୋଗୀ ହେବା। ଆଜିର ଭିଡ଼ିଓରେ ଆମେ ଆଲୋଚନା କର୍ମା ବିସ୍ତାର ଭାବେ, ଯେନ୍ମାନଙ୍କର ଫର୍ମ ରିଜେକ୍ଟ ହେଇଛେ କିମ୍ବା ଅନ୍ୟ କିଛି କାରଣବଶତଃ ପଇସା ନାଇଁ ପାଇବାର୍ ତେଲ୍, ସେମାନଙ୍କର ଲାଗି ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବା। ସେଥିର୍ଲାଗି ଆପଣଙ୍କୁ ଅନୁରୋଧ ଯେ ଆପଣ ଲାଷ୍ଟ ତକ୍ ଭିଡ଼ିଓକେ ଦେଖୁନ୍। ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କର ବି 100% ଚାନ୍ସ ଅଛି ପଇସା ପାଇବାର୍। ଆଉ ଇ ସବୁ ଜିନିଷ୍ ଭିଡ଼ିଓରେ ସହଜରେ ବୁଝା ହେଇଛେ କି କେନ୍ତା କରି ଆପଣଙ୍କର 100% ଚାନ୍ସ ଅଛି କି ଆପଣ ପଇସା ପାଇପାରିବେ। ତ ଆଜ୍ଞା ମାନେ, ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ଦେଖୁନ୍, ଯାହାର ଫଳରେ ଆପଣ ଭଲସେ ବୁଝିପାରିବେ। ଆଉ ଯଦି ଚ୍ୟାନେଲ୍କେ ନୂଆ ଆସିଛନ୍, ଚ୍ୟାନେଲ୍କେ ଗୋଟେ ଛୋଟିଆ ସବସ୍କ୍ରାଇବ୍ଟେ କରିଦେଇଥନ୍। ତାର୍ ସାଙ୍ଗେ ସାଙ୍ଗେ ଏ ଭିଡ଼ିଓ ମାନଙ୍କୁ ସେୟାର କରୁନ୍ ଯେ ଆପଣଙ୍କର ଯେନ୍ମାନେ ରିଲେଟିଭ୍ ଅଛନ୍, ସହଜରେ ଆପଣ ଜାଣିପାରିବେ। ଯେନ୍ମାନଙ୍କର ଫର୍ମ ରିଜେକ୍ଟ ହେଇଛେ, ସେମାନେ ବହୁତ ପ୍ରୋବ୍ଲେମରେ ଅଛନ୍, ବହୁତ ଦୁଃଖିତ ଅଛନ୍ କୁ ତାହାକୁ ପଇସା ନାଇଁ ମିଲେ ବୋଲି। କିନ୍ତୁ ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଯେ ଆପଣଙ୍କର ବି 100% ଚାନ୍ସ ଅଛି, ଆପଣ ବି ପଇସା ପାଇପାରିବେ। ଯେନ୍ମାନେ ପଇସା ନାଇଁ ପାଇବାର୍ ତେଲ୍, ତାକର୍ ଫର୍ମ ବି ରିଜେକ୍ଟ ନାଇଁ ହେଇ, ସେମାନଙ୍କର ଲାଗି ବି ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହେବା। ତ ଆଜ୍ଞାମାନେ, ଯେନ୍ମାନଙ୍କର ଫର୍ମ ରିଜେକ୍ଟ ହେଇଛେ, ସେମାନଙ୍କର ଅନେକ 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 ପ୍ରକାର କାରଣ ରହିଛି, ଯେନ୍ଟାକି ଆମର ସୁଭଦ୍ରା ପୋର୍ଟାଲରେ ଅପଡ଼େଟ୍ ଅଛି। ଯେନ୍ଟା ଆପଣଙ୍କର ରିଜେକ୍ଟ ଲିଷ୍ଟ ବାହାରିଥିଲା, ସେଥିରେ ସବୁ ସରକାର ଦର୍ଶାଇଥିଲେ କି ଇ କାରଣ ଲାଗି ଆପଣଙ୍କର ଫର୍ମ ରିଜେକ୍ଟ ହେଇଛି ବୋଲିକିରି। ଯେନ୍ତାକି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଆପଣ ଯଦି ଆପଣଙ୍କ ଫ୍ୟାମିଲିରେ କିଏ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍, ତାଙ୍କର ଫର୍ମ ରିଜେକ୍ଟ ହଉଛେ। କିଏ ଯଦି ପେନସନ୍ ପାଉଛନ୍, ତାଙ୍କର ଫ୍ୟାମିଲିରେ ତାଙ୍କରଟା ବି ରିଜେକ୍ଟ ହଉଛେ। ଜମିନ ବାଡ଼ିକେ ନେଇକରି କାହାର ଯଦି 5 ଏକର ଅଛି, କାହାର ଯଦି 10 ଏକର ଅଛି, ସେମାନଙ୍କରଟା ବି ରିଜେକ୍ଟ ହଉଛେ। ଯାହାର ଫୋର୍ ହ୍ୱିଲର୍ ଅଛି, ସେମାନଙ୍କରଟା ବି ରିଜେକ୍ଟ ହଉଛେ। ଏନ୍ତା ବହୁତ କିଛି କାରଣ ଅଛି, ଯେନ୍ଥିରେ କି ଅନେକ ଲୋକର ଫର୍ମ ରିଜେକ୍ଟ ହେଇଛେ ଆଉ ସେମାନେ ଯୋଜନାରୁ ବାଦ ପଡ଼ିଯାଇଛନ୍। ତ ଯେନ୍ମାନେ ବାଦ ପଡ଼ିଛନ୍, ସେମାନଙ୍କର ପୁରା ଚାନ୍ସେସ୍ ଅଛି ପଇସା ପାଇବାର୍। ତ ଏଥିର୍ଲାଗି ଆଗ୍କେ ଆପଣଙ୍କୁ କାଣା କରାଯିବା, ମୁଇଁ ଡିଟେଲ୍ସ ଭାବେ ବତାମି ଆପଣମାନଙ୍କୁ। ତ ଆଜ୍ଞାମାନେ, ଏଥିର୍ଲାଗି ଫାଷ୍ଟ ଆପଣଙ୍କୁ ପୋର୍ଟାଲ୍କେ ଯାଇକରି ଅଭିଯୋଗ କରବାର୍କେ ପଡ଼ବା। ତ ସେ ଅଭିଯୋଗର ପ୍ରୋସେସ୍ କେନ୍ତା ଅଛି, ଯେନ୍ମାନଙ୍କର ଫର୍ମ ରିଜେକ୍ଟ ହେଇଛେ କିମ୍ବା ଯେନ୍ମାନେ ଅନ୍ୟ କିଛି କାରଣବଶତଃ ଫର୍ମ ପଇସା ନାଇଁ ପାଇବାର୍ ତେଲ୍, ସେମାନେ ବି ଅଭିଯୋଗ କରିପାରିବେ। ତ ଏଇଟା ବିସ୍ତାର ଭାବେ ମୁଇଁ ଏବେ ବତାମି। ତାପରେ ଆପଣଙ୍କୁ ଗୋଟେ ପ୍ରୁଫ୍ ଦେମି ଯେ ଯେନ୍ମାନଙ୍କର ଫର୍ମ ରିଜେକ୍ଟ ହେଇଛି, ସେମାନେ ବି 100% ପଇସା ପାଇବାର ଚାନ୍ସେସ୍ ଅଛି। ତ ଚାଲୁନ୍ ଆଜ୍ଞା ମାନେ, ବିଳମ୍ବ ନାଇଁ କରି କରି ଆମେ ଜାନ୍ମା କେନ୍ତା କରି ସହଜରେ ଆମେ ଘରେ ବସିକରି ଅଭିଯୋଗ ପୋର୍ଟାଲ୍କେ ଯାଇକରି ଆମେ ଅଭିଯୋଗ କରିପାର୍ମା, ଆମର କମ୍ପ୍ଲେନ୍ ରେଜିଷ୍ଟ୍ରେଟ୍ କରିପାର୍ମା, ଯାହାର ଫଳରେ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସେସ୍ ବନିଯିବା ଯେ ଆପଣଙ୍କର ପାଖ୍କେ ପଇସା ଆସ୍ବା। ତ ଚାଲୁନ୍ ଆଗ୍କେ ବଢ଼ମା ଆଉ ଜାନ୍ମା ଷ୍ଟେପ୍ ଟୁ ଷ୍ଟେପ୍ କେନ୍ତା କରି ଆମେ ସୁଭଦ୍ରା ପୋର୍ଟାଲ୍କେ ଯାଇକରି ନିଜର ଅଭିଯୋଗ ଦାଖଲ କରିପାର୍ମା। ସେମାନେ ବି ଭିଡ଼ିଓକେ ଭଲସେ ଦେଖୁନ୍, ଯେନ୍ମାନଙ୍କର କି ଅନ୍ୟ କିଛି କାରଣ ଅଛି, ଫର୍ମ ରିଜେକ୍ଟ ନେଇ, ପଇସା ବି ନାଇଁ ଆବାର୍, ସେମାନେ ବି ଦେଖୁନ୍, ସେମାନେ ବି ଚାହିଁଲେ ଅଭିଯୋଗ ଦାଖଲ କରିପାରିବେ। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଜାନ୍ମା କେନ୍ତା କରି ଆମେ ଅଭିଯୋଗ ଦାଖଲ କର୍ମା।
ତ ଆମେ ଫାର୍ଷ୍ଟ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍କେ ଯିମା ଆଉ ସେନୁ ସର୍ଚ୍ଚ କର୍ମା ସୁଭଦ୍ରା। ସୁଭଦ୍ରା ଟାଇପ୍ କରିକି ସର୍ଚ୍ଚ କର୍ମା। ସର୍ଚ୍ଚ କଲା ପରେ ତାର ଅଫିସିଆଲ ସାଇଟ୍ଟା ପଲେଇ ଆସ୍ବା। ଅଫିସିଆଲ ଲିଙ୍କରେ କ୍ଲିକ୍ କର୍ମା। ଅଫିସିଆଲ ଲିଙ୍କ କ୍ଲିକ୍ କଲା ପରେ ଏନ୍ତା କିଛି ପ୍ରୋସେସ୍ ନେବା। ଏଟା ସାଇଟ୍କେ ପଲେଇ ଆସିଲା ଆମେ। ତ ଏଇଟା ତାର ଅଫିସିଆଲ ସାଇଟ୍ଟା ଦେଖୁତନ୍, ମୁଇଁ କେନ୍ତା କରୁଛେଁ, ଆପଣ ବି ସହଜରେ କରିପାରବେ। ତ ଅଫିସିଆଲ ସାଇଟ୍କେ ପଲେଇ ଆସିଲା ପରେ ଆପଣ ଦେଖିବେ, ତଲେ ଏନ୍ତା ଅରେଞ୍ଜ କଲର୍ ଚାରିଟା ଡବା ଅଛି। ସେଥିରେ ଗୋଟେ ଡବାରେ, ଫାର୍ଷ୍ଟ ଡବାରେ ଅଛି ଅଭିଯୋଗ ବୋଲି ଲେଖା ହେଇଛି।
ତ ଅଲଗା କେନ୍ସିକେ ଅପସନ୍କେ ନାଇଁ ଯାଇକରି ଆମେ ଡାଇରେକ୍ଟ ଅଭିଯୋଗ ନିକେ ଯିମା। ଅଭିଯୋଗରେ ଟଚ୍ କଲା ପରେ ଏନ୍ତା କିଛି ଇଣ୍ଟରଫେସ୍ ଆସ୍ବା, ଯେନ୍ଟାକି ଆପଣ ଦେଖୁଛନ୍, ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ଇନୁ ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରବାର୍ ପଡ଼ବା। ତ ଲଗ୍ଇନ୍ କରବାର୍କେ ହେଲେ ଆମକୁ କାଣା କାଣା ଦରକାର? ଆଧାର ନମ୍ବର ଦରକାର ଆଉ ମୋବାଇଲ ଦରକାର, ଯେନ୍ଟାକି ଦୁଇଟା କନେକ୍ଟ ହେଇଥିବାର କଥା, ମାନେ ଆଧାରରେ ମୋବାଇଲ ଲିଙ୍କ ହେଇଥିବାର କଥା। ତ ଏଇ ଜାଗାରେ ଆମେ ଆମର ଆଧାର ନମ୍ବର ଦେଇଦେମା, ଆଧାର ନମ୍ବର ପୁଟ୍ କରିଦେମା। ଆଉ ଯେନେ କଲମ ଅଛେ, ଆପଣଙ୍କର ଯାହା ଆଧାର ନମ୍ବର ଅଛି ସେନୁ ପୁଟ୍ କରିଦେବେ। ତାରପରେ ଏନୁ ଗୋଟେ ଡବାଟେ ଅଛି, ଦେଖୁନ୍, ଡବାକେ କ୍ଲିକ୍ କରିବେ, ଏନ୍ତା ଗ୍ରୀନ୍ ଜଲବା ସେଟା ଡବାକେ କ୍ଲିକ୍ କଲା ପରେ। ତାପରେ ଇ ଲଗ୍ଇନ୍ ତଲେ ଯେନ୍ ଅଛି, ଲଗ୍ଇନ୍ ବଟନ୍କେ କ୍ଲିକ୍ କରିଦେବେ। ଲଗ୍ଇନ୍ ବଟନ୍ କ୍ଲିକ୍ କରି ସାରିଲା ପରେ ଆପଣଙ୍କ ନିକେ ମୋବାଇଲରେ OTP ଆସ୍ବା। ତ OTP ଆସିଲା ପରେ ଆପଣ OTP ଘରେ ଭରିଦେବେ। ଏନ୍ତା ଯେନ୍ତା ମେସେଜରେ ଲେଖା ହେଇଥିବା ହେନ୍ତା OTPଟା ଭରିଦେବେ। ତାପରେ ଦେଖୁନ୍, ତଲେ ଲେଖା ହେଇଥିବା OTP ସହିତ ଯାଞ୍ଚ କରନ୍ତୁ। ତ ସେଇ ବଟନ୍କେ ଆମକୁ ଟ୍ୟାପ୍ କରବାର୍ ପଡ଼ବା, ଛିବାର୍କେ ପଡ଼ବା। ଛିଲା ପରେ ତାର welcome page ପଲେଇ ଆଇବା, ଯେନ୍ଟା ଲେଖା ହେଇଛି ଆପଣଙ୍କର ଅଭିଯୋଗ ପୋର୍ଟାଲକୁ ସ୍ୱାଗତ। ତ ଏଇନ ଯୁଡ଼େ ଅପସନ୍ ଦେଇଛି, ଗୋଟେ ହେଲା ନିଜ ପାଇଁ, ସେକେଣ୍ଡଟା ହେଲା ଅନ୍ୟମାନଙ୍କ ପାଇଁ। ତ ଆପଣ ଯଦି ନିଜର ଲାଗି କରବାର୍କେ ଚାହୁଁଛନ୍, ତାହେଲେ ନିଜ ପାଇଁ ଡବାରେ କ୍ଲିକ୍ କରିବେ। ନାଇଁ ତ ଆପଣଙ୍କର କିଛି ରିଲେଟିଭ୍ଙ୍କର ଲାଗି ଯଦି କରବାର୍କେ ଚାହୁଁଛନ୍, ଅନ୍ୟମାନଙ୍କ ପାଇଁ ବୋଲି ଭରିଦେବେ। ଭରି ସାରିଲା ପରେ ଦେଖୁନ୍, ଏନ୍ତା ଆପଣଙ୍କର ପୁରା ଟୋଟାଲ୍ ଆକାଉଣ୍ଟ ପଲେଇ ଆଇବା, ଆପଣଙ୍କର ଟୋଟାଲ୍ ଡିଟେଲ୍ସ ପଲେଇ ଆଇବା। ଆପଣ ଯେନ୍ ଫର୍ମ ଭରିଥିଲେ, ନାଁ, ଗାଁ, ଆଧାର କାର୍ଡ଼ ନମ୍ବର, ମୋବାଇଲ ନମ୍ବର, ସବୁ ଏଇଟା ପଲେଇ ଆସ୍ବା। ତାପରେ ପରବର୍ତ୍ତୀ ବଟନ୍କେ ଟଚ୍ କରିଦେମା। ପରବର୍ତ୍ତୀ ବଟନ୍ ଟଚ୍ କରି ସାରିଲା ପରେ ଆପଣଙ୍କର ଅଭିଯୋଗ କଲମଟା ପଲେଇ ଆସ୍ବା। ତ ଅଭିଯୋଗ କଲମରେ ଆପଣ ଇଂଲିଶରେ ଟାଇପ୍ କରିଦେବେ ଆପଣଙ୍କର ଯାହା ଯେନ୍ଥିର୍ ଲାଗି ରିଜେକ୍ଟ ହେଇଛେ, ଯେନ୍ଥିର୍ ଲାଗି ଆପଣ କମ୍ପ୍ଲେନ୍ କରୁଛନ୍, ଅଭିଯୋଗ କରୁଛନ୍, ସେଟା 200ଟା ଲେଟର୍ ଭିତରେ ଫିଲ୍ କରିଦେବେ। ଏଥିରେ ଆପଣ ଇଂଲିଶ, ଓଡ଼ିଆ ଦୁଇଥିରେ ଭରିପାରିବେ। ଓଡ଼ିଆ ମାନେ ଆପଣ ଲେଟର୍ଟା ଇଂଲିଶ ଥିବା, କିନ୍ତୁ ଓଡ଼ିଆ ଭାଷା ବାଗିର ଲିଖିପାରିବେ। ତାରପରେ ତାର ପାଖେ ଥିବା ଦେଖିବେ, ଅଭିଯୋଗ ପ୍ରକାର ବାଛନ୍ତୁ। ଗୋଟେ ହେଉଛି ଆବେଦନ ଆଉ ଗୋଟେ ପେମେଣ୍ଟ। ଆବେଦନ ବେଲେ ଆପଣଙ୍କ ଯଦି ଫର୍ମ ଭରିଲା ବେଲେ ଯଦି କିଛି ପ୍ରୋବ୍ଲେମ୍ ହେଇଛେ, ଆଧାର କାର୍ଡ଼, ମୋବାଇଲ ନମ୍ବର ଏଥି କିଛି ଯଦି ରିଜନ୍ ରହିଯାଇଛେ ଆଉ ଆପଣଙ୍କର ପଇସା ନାଇଁ ଆସବାର୍, ତ ସେ ଜାଗାରେ ଯାଇକରି ଆବେଦନ କରିପାରିବେ। ଯେନ୍ଟାକି ପଇସା ନାଇଁ ଆସବାର୍, ଯେନ୍ମାନଙ୍କରଟା ଫର୍ମ ରିଜେକ୍ଟ ନାହିଁ, ସେମାନେ ଭରି ପାରବେ। ସେକେଣ୍ଡଟା ହେଲା ରିଜେକ୍ଟ। ରିଜେକ୍ଟରେ ଆପଣ ପେମେଣ୍ଟରେ କ୍ଲିକ୍ କରିବେ। ଯେନ୍ମାନଙ୍କର ଫର୍ମ ରିଜେକ୍ଟ ହେଇଛେ, ସେମାନେ ଓନ୍ଲି ପେମେଣ୍ଟରେ କ୍ଲିକ୍ କରିବେ। ତାପରେ ଦେଖୁନ୍ ଆଜ୍ଞା, ତଲକେ ଆସିଲା ବେଲେ ଆପଣଙ୍କର ଅଛି ଅରେଞ୍ଜ ଡବାରେ ଦାଖଲ କରନ୍ତୁ ବୋଲି ଲେଖା ହେଇଛି। ତ ସେଥିରେ ଆମକୁ ଟଚ୍ କରବାର୍ ପଡ଼ବା, ଟ୍ୟାପ୍ କରବାର୍କେ ପଡ଼ବା। ତ ଟ୍ୟାପ୍ କରି ସାରିଲା ପରେ ଆପଣଙ୍କର ପାଖକେ ଏନ୍ତା କିଛି ଇଣ୍ଟରଫେସ୍ ପଲେଇ ଆସ୍ବା, ଯେନ୍ଥିରେ କି ଆପଣ PDF download କରିପାରିବେ, ସ୍କ୍ରିନସଟ୍ ନେଇପାରିବେ ଆପଣଙ୍କର କମ୍ପ୍ଲେନ୍ର। ତ ଏନ୍ତା ମାଧ୍ୟମରେ ଆପଣ କରିପାରିବେ ଆପଣଙ୍କର ଅଭିଯୋଗ ଦାଖଲ। ତ ନେକ୍ସଟ ଯିମା, ଚାଲୁନ୍ ଆମେ ଜାନ୍ମା କେନ୍ତା କରି ଆମେ କଷ୍ଟମର୍ କେୟାର ସାଙ୍ଗେ କଥା ହେଲୁ ଓ କନଫର୍ମ କଲୁ ଯେ ଯେନ୍ମାନଙ୍କର ଫର୍ମ ରିଜେକ୍ଟ ହେଇଛେ, ସେମାନେ ବି ପଇସା ପାଇବାର୍ 100% ଚାନ୍ସ ଅଛି। ତ ଚାଲୁନ୍, ତାଙ୍କର ସାଙ୍ଗେ କାଣା କଥା ହେଇଛୁ ଶୁନ୍ମା ଆଗ୍କେ ଓ କନଫର୍ମ କର୍ମା।
ମହିଳାମାନଙ୍କ ପାଇଁ ନୂଆ ପରିଚୟ ସୃଷ୍ଟି କରିଛି ସ୍ୱାବଲମ୍ବୀ ହେବାର ନୂଆ ଅଧ୍ୟାୟ। ଆପଣଙ୍କର କଲ୍ଟି ଆମ ପାଇଁ ମୂଲ୍ୟବାନ ଅଟେ। ଆମ ସମସ୍ତ ଅଧିକାରୀ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ। ଆମେ ଶୀଘ୍ର ହିଁ ଆପଣଙ୍କର କଲ୍ କନେକ୍ଟ କରୁଛୁ।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ମ୍ୟାଡ଼ାମ୍, ମୋର ଦୁଇଟା କମ୍ପ୍ଲେନ୍ ଥିଲା।
କୁହନ୍ତୁ।
ଇଏ ଆମର ଦୁଇଟା ଫର୍ମ ରିଜେକ୍ଟ ହେଇଛି।
ଆଜ୍ଞା, ରିଜେକ୍ଟ ହେଇଛି ଆପଣଙ୍କର?
ହଁ, ସେଇଟା ଦେଖାଉଛି ଆମର ଭେହିକଲ୍ ଇସ୍ୟୁ ଦେଖାଉଛି, ଫୋର୍ ହ୍ୱିଲର୍।
ଆଜ୍ଞା।
ତ ସେଇଟା ଆମ ପାଖରେ ଆଉ ଗାଡ଼ି ନାହିଁ। ସେଇଟା ଆଗରୁ ଯେଉଁଟା କିଣିଥିଲୁ ସେଇଟା ବିକି ଦେଇଛୁ। ମାନେ ଆମ ପାଖରେ ପଇସା ହେଇପାରିଲାନି ତ।
ଆଜ୍ଞା।
ତ ସେଇଟା ଆଉ ଆମ ପାଖରେ ଗାଡ଼ି ନାହିଁ, ସେଇଟା କେବେଠୁ ବିକି ଦେଇଛୁ।
ଆଜ୍ଞା।
ତ ଏବେ କେମିତି ସେଇଟା ରିଜେକ୍ଟ ହେଇଛି ଫର୍ମଟା?
ଆଜ୍ଞା, ଆପଣଙ୍କର ଫୋର୍ ହ୍ୱିଲର୍ ଥିବାରୁ ଆପଣଙ୍କର ରିଜେକ୍ଟ ହେଇଯାଇଛି।
ଆଜ୍ଞା।
ବର୍ତ୍ତମାନ ପାଇଁ ଆପଣଙ୍କ ନାଁରେ ଅଛି ଫୋର୍ ହ୍ୱିଲର୍?
ନା, ଫୋର୍ ହ୍ୱିଲର୍ ଗାଡ଼ି ନାହିଁ ଆମ ପାଖରେ, ବାକି ସେ ଇସ୍ୟୁ କରିକି ସେଇଟା ଫର୍ମ ରିଜେକ୍ଟ ହେଇଛି।
ଆପଣଙ୍କ ନାଁରେ ଅଛି କି ବର୍ତ୍ତମାନ ପାଇଁ?
ହଁ, ସେଇଟା ଚେଞ୍ଜ ହେଇଗଲାଣି।
ଯଦି ଆପଣଙ୍କର ଚେଞ୍ଜ ହେଇଯାଇଛି, ବର୍ତ୍ତମାନ ପାଇଁ ଆପଣ ଗୋଟେ କାମ କରନ୍ତୁ।
ହଁ।
ଯୋଉ ସୁଭଦ୍ରା ପୋର୍ଟାଲରେ ଅଭିଯୋଗର ଯୋଉ ଅପସନ୍।
ନାଇଁ, ଶୁଣନ୍ତୁ, ସେଇଟା ମୁଁ ଟ୍ରାଏ କଲିଣି, ସେଇଟା ସର୍ଭର ଦେଖାଉଛି, ତାପରେ କେତେବେଳେ ସାଇଟ୍ ଖୋଲୁନି, OTP generate ହେଉନି। ସେଥିପାଇଁ ଆପଣଙ୍କୁ କଲ୍ କଲି। ସେଇଟା କ'ଣ ହେବା କୁହନ୍ତୁ?
ଆଜ୍ଞା, କୌଣସି ଟେକ୍ନିକାଲ ଇସ୍ୟୁ ଥିବାରୁ ଆପଣଙ୍କ ସାଇଟ୍ ଯଦି ଓପନ୍ ହେଇପାରୁନଥିବ, ଆପଣ ଅପେକ୍ଷା କରନ୍ତୁ। ଟେକ୍ନିକାଲ ଇସ୍ୟୁ ଅଛି ବର୍ତ୍ତମାନ।
ନା ମ୍ୟାଡ଼ାମ୍, ଦେଖନ୍ତୁ, ମୁଁ କାଲିଠୁ ଧରିକି 8 ଥର ଟ୍ରାଏ କଲିଣି, ହେଇପାରୁନି ସେଇଟା। OTP generate ନହେଲେ କେମିତି କମ୍ପ୍ଲେନ୍ ରେଜିଷ୍ଟର କରିବି କୁହନ୍ତୁ ତ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଗୋଟିଏ ଟେକ୍ନିକାଲ ଇସ୍ୟୁ ଥିବାରୁ ଆପଣଙ୍କର OTP ଆପଣଙ୍କ ମୋବାଇଲକି ଆସୁନାହିଁ?
ନା, ଆସୁନି, ସେଇଟା ଏରର୍ ବତଉଛି।
ଆପଣଙ୍କର ଆଧାର ବେସ୍ରେ, ଆଧାରରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ଅଛି ସେଇ ମୋବାଇଲ ନମ୍ବର?
ହଁ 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 ମ୍ୟାଡ଼ାମ୍, ବାକିଟା ଷ୍ଟାଟସ୍ ଚେକ୍ କରି ହେଉଛି, କିନ୍ତୁ କମ୍ପ୍ଲେନ୍ ରେଜିଷ୍ଟର କରିବାକୁ ଗଲେ ସେଠି ହେଉନି, OTP generate ହେଉନି।
ଆଜ୍ଞା, ଅଧିକ ସୂଚନା ପାଇଁ ଆପଣଙ୍କ କଲ୍କୁ ହୋଲ୍ଡରେ ରଖିପାରିବି କିଛି ସମୟ ପାଇଁ?
ହଁ ଆଜ୍ଞା, ରଖନ୍ତୁ, ହୋଲ୍ଡରେ ରଖନ୍ତୁ।
ଆଜ୍ଞା ସାର୍, ହୋଲ୍ଡରେ ଥିବାରୁ ଧନ୍ୟବାଦ।
ହଁ ଆଜ୍ଞା।
ଆପଣଙ୍କର ଯୋଉ ସିମ୍କୁ ଆସୁନାହିଁ, ଯୋଉ ସିମ୍ ବର୍ତ୍ତମାନ ଆପଣଙ୍କର ଅଛି, ସିମ୍କୁ OTP ଆସୁନି, ସେ କଷ୍ଟମର କେୟାରକୁ ଫୋନ୍ କରିକି କଥା ହୁଅନ୍ତୁ। ଆପଣଙ୍କର ସିମ୍ରେ କିଛି ଇସ୍ୟୁ ଥିବାରୁ ଆପଣଙ୍କ OTP ଆସିପାରୁନାହିଁ।
ସିମ୍ରେ ଇସ୍ୟୁ ଅଛି।
ଆଜ୍ଞା।
ଆଉ ଷ୍ଟାଟସ୍ ଚେକ୍ କଲା ବେଳେ କେମିତି OTP ଆସୁଛି?
ଦେଖନ୍ତୁ, ଷ୍ଟାଟସ୍ ଚେକ୍ କଲେ OTP ଆସୁଛି। ସେ OTPରେ ଆପଣ ଆଉ ଆବେଦନ କରିପାରୁନାହାନ୍ତି?
ସେଇଟା ପରା, ସେ ଆପଣ କମ୍ପ୍ଲେନ୍ ରେଜିଷ୍ଟର ଅପସନ୍କୁ ଯେତେବେଳେ ଯିବେ, ସେଠୁ OTP ଆସୁନି।
ଆଜ୍ଞା, ଅପସନ୍। ଆଜ୍ଞା, option ଗଲା
ଷ୍ଟାଟସ୍ ଚେକ୍ କଲେ ଆପଣଙ୍କର ଅପସନ୍ ଆସିବ, ସେଇଟା ଷ୍ଟାଟସ୍ ପେଣ୍ଡିଂ କ'ଣ ସେଇଟା ଦେଖାଉଛି, କିନ୍ତୁ ଯେତେବେଳେ କମ୍ପ୍ଲେନ୍ ରେଜିଷ୍ଟର କରିବାକୁ ଗଲେ ସେଠୁ OTP generate ହେଉନି।
ଦେଖନ୍ତୁ, ସେଥିପାଇଁ କୌଣସି ଟେକ୍ନିକାଲ ଇସ୍ୟୁ ଥିବାରୁ ଆପଣଙ୍କର ହେଇପାରୁନଥିବ, ଠିକ୍ ଅଛି?
ହଁ।
ବର୍ତ୍ତମାନ ପାଇଁ କିଛି ଟେକ୍ନିକାଲ ଇସ୍ୟୁ ଥିବ, ହେଇପାରୁନାହିଁ। ଆପଣ ଅପେକ୍ଷା କରନ୍ତୁ।
ତ ଆପଣ ସେଠି କମ୍ପ୍ଲେନ୍ ରେଜିଷ୍ଟର କରିପାରିବେନି କି?
କ୍ଷମା ଚାହୁଁଛି ଆଜ୍ଞା, ଆମ ପାଖରେ ସୁବିଧା ନାହିଁ, ଆମେ ଆପଣଙ୍କର କମ୍ପ୍ଲେଣ୍ଟ ରେଜିଷ୍ଟର କରିପାରିବୁନି ଆଜ୍ଞା, କ୍ଷମା ଚାହୁଁଛୁ।
କିଛି ଅପସନ୍ ବତାନ୍ତୁ, କ'ଣ କେମିତି କ'ଣ କରିହେବ?
ବର୍ତ୍ତମାନ ପାଇଁ ଆପଣ ଅପେକ୍ଷା କରନ୍ତୁ, ଟେକ୍ନିକାଲ ଇସ୍ୟୁ ଥିବାରୁ ଆପଣଙ୍କ ଆସିପାରୁନାହିଁ।
ହଁ।
ଠିକ୍ ଅଛି?
ହଁ।
ଆଜ୍ଞା, ଅପେକ୍ଷା କରନ୍ତୁ, ଯଦି ଆସିଯିବ କରିବେ, ନହେଲେ ନେକ୍ସଟ ଟାଇମ୍ ଆପଣ ଆମକୁ ବି କଲ୍ କରିପାରିବେ। ବର୍ତ୍ତମାନ ପାଇଁ ଯାହା ଆମ ପାଖରେ ସୂଚନା ଅଛି, ଟେକ୍ନିକାଲ ଇସ୍ୟୁ ଥିବାରୁ ଆପଣଙ୍କର ଆସିପାରୁନାହିଁ।
ହଁ, ସେଇଟା ତ ହେଉଛି, ମୁଁ ବି ଜାଣିଛି ଯେ।
ଠିକ୍ ଅଛି ଆଜ୍ଞା।
ହଁ, ଠିକ୍ ଅଛି, ମୁଁ ଟ୍ରାଏ କରୁଛି, ପୁଣି ଆପଣଙ୍କୁ କଲ୍ କରିବି, ହେଲା।
ଆଜ୍ଞା, ଆପଣ ଟ୍ରାଏ କରନ୍ତୁ, ନେକ୍ସଟ ଟାଇମ୍ ଆପଣଙ୍କୁ କଲ୍ କରିବେ, ଠିକ୍ ଅଛି?
ଠିକ୍ ଅଛି।
ଆଜ୍ଞା।
ତ ଶୁଣିଲେ ତ ଆଜ୍ଞା, କାଣା କଥାବାର୍ତ୍ତା କହିଲେ ସେମାନେ ଯେ। ତ ସେମାନେ ଟୋଟାଲି ମନା ନାଇଁ କରବାର୍ କି ଆପଣଙ୍କର ଫର୍ମ ରିଜେକ୍ଟ ହେଇଛେ, ଆପଣ ପଇସା ନାଇଁ ପାଇପାରନ୍ ବୋଲି। ସେମାନେ କହୁଛନ୍, ଆପଣଙ୍କର ଯଦି ପ୍ରୋବ୍ଲେମ୍ ଅଛେ, ଆପଣ କମ୍ପ୍ଲେନ୍ କରୁନ୍, ଅଭିଯୋଗ ପୋର୍ଟାଲ୍କେ ଯାଇକରି ଅଭିଯୋଗ ଦାଖଲ କରୁନ୍। ଆପଣ ଯଦି ଯୋଗ୍ୟ ପ୍ରାର୍ଥୀ ଆନ୍, ଆପଣଙ୍କର ମିଷ୍ଟେକ୍ରେ ଆପଣଙ୍କରଟା ଫର୍ମ ରିଜେକ୍ଟ ହେଇଛେ, ତ ଆପଣଙ୍କୁ ନିଶ୍ଚୟ ଭାବରେ ପଇସା ମିଲ୍ବା, ଆପଣଙ୍କର ଫେର୍ ଥରେ ଭେରିଫିକେସନ୍ ହେବା। ତ ଆପଣମାନେ ଅଚିନ୍ତା ରହୁନ୍। ଯେନ୍ମାନଙ୍କରଟା ବାଇ ମିଷ୍ଟେକ୍ଲି ରିଜେକ୍ଟ ହେଇଛେ କିମ୍ବା ଆପଣଙ୍କୁ ଲାଗୁଛେ କି ଆପଣ ପାଇବାର ହକଦାର ଆନ୍, ତାହେଲେ ଅଭିଯୋଗ ପୋର୍ଟାଲ୍କେ ଯାଇକରି ଯଥାଶୀଘ୍ର ଅଭିଯୋଗ ଦାଖଲ କରୁନ୍। ଆଉ ଯଦି କିଛି ଆପଣଙ୍କୁ କେନ୍ସି ଷ୍ଟେପ୍ରେ ଡାଉଟ୍ ଲାଗୁଛି, କେନ୍ସି ଷ୍ଟେପ୍ ଆପଣ ଫର୍ମ ଫିଲ୍ କଲା ବେଲେ ନାଇଁ ଜାନବାର୍, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାବେ, ଆମେ ସେଇଟା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ବତେଇଦେମୁ। ଧନ୍ୟବାଦ ଆଜ୍ଞା ମାନେ।